କ୍ଷତି।
ବିଫଳତା ହେଇଛି, ମୁଁ କ୍ଷତି ହେଉଛି, କିନ୍ତୁ ମୋ ମନରେ ବିତୃଷ୍ଣା ଆସୁନାହିଁ ଏପର୍ଯ୍ୟନ୍ତ।
ଆଜ୍ଞା। ଆଜ୍ଞା।
କାହିଁକି ମୋର 70 ବର୍ଷ ପ୍ଲସ୍ ହେଲା, ମୁଁ ଆଜିକି 20 ବର୍ଷ ପ୍ଲସ୍ ହେଲାଣି ଚାଷରେ ଯେତେବେଳେ ଛାଡ଼ିକି ଆସିକି କୋଲକାତା ଚାଷ କଲି, ସେଇଦିନ କତରୁ ଏ ପର୍ଯ୍ୟନ୍ତ ମୁଁ ଅଗାଧ ପରିଶ୍ରମ କରୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୋର ବିଫଳତା ହେଉଛି, ନଷ୍ଟ ହେଇଯାଉଛି, ଦୈବ ଦୁର୍ବିପାକ ଯେଉଁଗୁଡ଼ାକ ବିପଦ ଆସୁଛି ନଷ୍ଟ କରୁଛି, କିନ୍ତୁ ମୋ ମନରେ ବିତୃଷ୍ଣା ଆସୁନି, ମୁଁ ସବୁବେଳେ ଖୁସି ରହୁଛି।
ଆଜ୍ଞା।
କାହିଁକି? ଗୋଟିଏ କାରଣ, ମୁଁ ଚାଷରୁ ବଞ୍ଚୁଛି। ମୁଁ ଯାହା ବି କିଛି କରେ ଏ ସମନ୍ୱିତ ଚାଷ କରିକିରି ମୁଁ ସେଥିରୁ ବଞ୍ଚୁଛି, ମୋ ପିଲା ଛୁଆଙ୍କୁ ମୁଁ ଆହାର ଯୋଗାଇ ପାରୁଛି, ଯାହା କିଛି ହେଉଛି ମୁଁ ଚାଲିଛି ଠିକ୍, ମୋର କୌଣସି ଅଟକୁ ନାହିଁ କାହା ପାଇଁ।
ଆଚ୍ଛା। ଆଜ୍ଞା। ଆଜ୍ଞା।
ସେ ସିଜିନ୍ଟାରେ ଟିକେ ରେଟ୍ କମ୍ ରୁହେ, ଥଣ୍ଡା ଦିନଟାରେ ଯେଉଁ ସେଟାରେ 50 ଟଙ୍କା 40 ଟଙ୍କା ରେଟ୍ ରୁହେ, ଆଉ ବର୍ତ୍ତମାନ ପାଇଁ 80 ଟଙ୍କା 90 ଟଙ୍କା 100 ଟଙ୍କା ପର୍ଯ୍ୟନ୍ତ କେଜି ଫଳଟା ରୁହେ।
ଆଜ୍ଞା। ମଉସା, ଇଏ କେଉଁ ଭେରାଇଟିର ଆମ୍ବ?
ଏଇଟା ନିଲମ।
ନୀଲମ। ଏ ନୀଲମ ଭେରାଇଟି ବର୍ଷ ବାରମାସୀ ଫଳେ, ବାରମାସୀ ଆମ୍ବ।
ନା ନା, ବାରମାସୀ ନୁହଁ, ବାରମାସୀ ସବୁ ଗଛ ବାରମାସୀ ଫଳେ ନାହିଁ।
ଆଚ୍ଛା। ଆଜ୍ଞା, ଏବେ ବି ମଉସା ଆପଣଙ୍କ ଗଛରେ ଆମ୍ବ ଫଳିଛି?
ଯେ ଆମେ ଯେକୌଣସି କାରବାର କଲେ ବି, ବୁଝିଲେ, ଆମେ ଯେକୌଣସି କାରବାର କଲେ ତା ଭିତରେ ନିଜର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ବୁଦ୍ଧି ଜ୍ଞାନ ଥିବା ଦରକାର।
ଆଚ୍ଛା। ଆଜ୍ଞା।
ନଚେତ ଯେକୌଣସି କାରବାର ଯେତେ ବଡ଼ କାରବାର କଲେ ବି ତୁମେ ବିଫଳ ହେଇଯିବ।
ଆଜ୍ଞା। ଆଜ୍ଞା।
17-18 ବିଡ଼ା ଘାସ କାଟିଛି ଡେଲି, ମୁଁ 17-18 ବିଡ଼ା ଘାସ କାଟୁଛି, ସେଇ ଘାସ ମୋତେ କ'ଣ ଇଏ ସବୁ ଯୋଗେଇବେ?
ଆଜ୍ଞା।
ସେଥିପାଇଁ ମେନ୍ କଥା ହେଲା ମୋର ଯେତିକି ପ୍ରୟୋଜନ, ଡେଲି 16 ବିଡ଼ା ଘାସ ହେଲେ ମୋର ଯେତିକି ଗାଈ ଅଛନ୍ତି ମୁଁ 16 ବିଡ଼ା ଘାସ କାଟେ, ସେ 16 ବିଡ଼ା ଘାସ ମୋତେ ପାର୍ ଡେ କାଟିବାକୁ ପଡ଼େ।
ଆଜ୍ଞା। ଆଜ୍ଞା।
ସେଇ ଘାସ ମୁଁ ପାଇବି କେଉଁଠି ଚାଷ ନ କଲେ, ବୁଝିଲେ?
ଆଜ୍ଞା। ଆଜ୍ଞା। ଫେନ୍ସିଂ କରିବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଲା ଏ ମାଙ୍କଡ଼, ପ୍ରବଳ ମାଙ୍କଡ଼ ଆମ ଏପଟରେ ପ୍ରବଳ ମାଙ୍କଡ଼, ତା ଛଡ଼ା ଷଣ୍ଢ।
ଆଜ୍ଞା।
ଆଚ୍ଛା, ଆମେ ମାଙ୍କଡ଼ଙ୍କୁ ହଁ ଦିନରେ ଜଗାଜଗି କରିଦେଲେ, ଏ ଷଣ୍ଢଙ୍କୁ ରାତିରେ ସିଏ ଫସଲ ନଷ୍ଟ କଲେ, ସେଥିପାଇଁ ରାତିଟା ପାଇଁ ବେଶୀ ଏଟାକୁ ମୁଁ ଲଗେଇଛି ଯେ ଏ ଝଟକାଟା ହେଲେ ଆସିଲେ ସେ ବାଡ଼ କରକୁ ବି ଝଟକା ପାଖରେ ବୁଲିକି ପଳାଉଛନ୍ତି, ଆଉ ଭିତରକୁ ପ୍ରବେଶ କରୁନାହାନ୍ତି, ପାରୁନାହାନ୍ତି।
ଆଜ୍ଞା। ଆଚ୍ଛା। ଆଚ୍ଛା, ଆଉ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଆଚ୍ଛା, ଏ ପୋଖରୀଟା ଆପଣଙ୍କର କେତେ ଜାଗାରେ ଅବସ୍ଥିତ?
ଏଟା ଆପଣ ଆମର 12 ଗୁଣ୍ଠ, 12 ଗୁଣ୍ଠ ଜାଗାରେ ପୋଖରୀ।
12 ଗୁଣ୍ଠ ଜାଗାରେ ପୋଖରୀ। ଆଉ ଆମେ ଦେଖିପାରୁଛୁ ଆପଣ ପୋଖରୀ ହୁଡ଼ାରେ ମଧ୍ୟ ଆମ୍ବ ଗଛ ସବୁ ଲଗେଇଛନ୍ତି।
ହଁ, ସେ ଆମ୍ବ ଗଛ ଫଳିଛି, ସେଠି ଚାଲୁନାହାନ୍ତି।
ଆମ୍ବ ବି ଫଳିଛି ଏ ସମୟରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ବର୍ତ୍ତମାନ ସମୟରେ ଆମେ ଯାଜପୁର ଜିଲ୍ଲାର କୋରେଇ ଅଞ୍ଚଳରେ ଅଛୁ। ତେବେ ଆମେ ଜଣେ ଦକ୍ଷ ଏବଂ ପ୍ରତିଭାଶାଳୀ ଚାଷୀଙ୍କୁ ଭେଟିବା ଏବଂ ତାଙ୍କ ସହିତ ଆଲୋଚନା କରିବା କି ସେ କିପରି ଏକ ସମନ୍ୱିତ କୃଷି ପ୍ରଣାଳୀକୁ ଆପଣେଇ କିପରି ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ତାଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଉପସ୍ଥିତ ଅଛନ୍ତି ମଉସା, ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଚ୍ଛା, ମୋର ପରିଚୟ ହେଲା, ମୋ ନାଁ ଗଙ୍ଗାଧର ପଢ଼ିଆରୀ, ବ୍ଲକ କୋରେଇ, ପଞ୍ଚାୟତ ବନ୍ଦାଳ ପଞ୍ଚାୟତ, ଗ୍ରାମ ରାଉତପଡ଼ା ର ବାସିନ୍ଦା।
ଆଜ୍ଞା। ଆଜ୍ଞା। ତେବେ ମଉସା, ଆମେ ଜାଣିବା ପାଇଁ ଚାହିଁବୁ ଆପଣ ଆଗରୁ କ'ଣ କରୁଥିଲେ? ଯେତେବେଳେ ଆପଣ ଚାଷ କରୁନଥିଲେ ସେ ସମୟରେ ଆପଣ କ'ଣ କରୁଥିଲେ?
ସେ ସମୟରେ ମୁଁ ପିଲାଟି ଦିନରୁ ଦଶମ ଶ୍ରେଣୀ ପରୀକ୍ଷା ଦେଇ ମୁଁ କାଲକାଟାରେ ଯାଇକରି ଏଇ ଗୋରୁ ମଇଁଷି ଥିବା ଗୋଟାଏ ଖଟାଳରେ କାମ ଆରମ୍ଭ କଲି।
କାମ କରୁଥିଲେ। ଆଜ୍ଞା।
କାମ ଆରମ୍ଭ କଲା ପରେ ମୁଁ 43 ବର୍ଷ ସେଠି କଟେଇକି ଆସିଲା ପରେ ଏଠି 20 ବର୍ଷ ହେଲା ଫେରିଛି। ଫେରି ଏଇ ମୋର ଗୋରୁ ରଖିବା କି ଚାଷ ୟାରି ଭିତରେ ନିଯୁକ୍ତି ନେଇଛି।
ଆଜ୍ଞା। ତ ମଉସା, ଆମେ ଜାଣିବା ପାଇଁ ଚାହିଁବୁ, ଆମେ ଯେତେବେଳେ ଆସି ଦେଖିଲୁ ଆପଣ ସମନ୍ୱିତ ଚାଷ କରୁଛନ୍ତି, ତେବେ ସମନ୍ୱିତ ଚାଷ ଆପଣ କାହିଁକି ଆପଣେଇଲେ?
ସମନ୍ୱିତ ଚାଷ ଆପଣେଇବାର କାରଣ ହେଲା ଯେ ମୁଁ ଗାଈ କେତୋଟି ରଖିଛି, ଛେଳି କେତୋଟି ରଖିଛି, ଗୋରୁ ରଖିଛି କି ମାଛ କିମ୍ବା ପନିପରିବା, ଯେ ଗୋଟିଏ ଜିନିଷ ଉପରେ ନିର୍ଭର କଲେ ପରିବାର ପ୍ରତିପୋଷଣ କରିବା କଷ୍ଟକର।
ଆଜ୍ଞା। ଆଜ୍ଞା।
ଦୁଇଟି ଦେଖିଲି ଦୁଇଟିରେ ବି ପ୍ରତିପୋଷଣ କରିବା କଷ୍ଟକର। ଏମିତି ବେପାର ନେଇକି ନିଜ ମୁଣ୍ଡକୁ ଆସିଲା ଯେ ଆମେ ସମନ୍ୱିତ ଚାଷ କଲେ ଧର ଇଏ ଲସ୍ ହେଲା, କେଉଁଟା ଟିକେ ତୁମର ଲାଭଦାୟକ ଦେଲା, ଇଏ ନହେଲେ ସିଏ, ସିଏ ନହେଲେ ଇଏ, ଏଇଥିରୁ କରିକିରି ପ୍ରତିପୋଷଣଟା ଆମର ସଂସାରଟା ମ୍ୟାନେଜ୍ ହେବାଟା ମୁଁ ମୁଣ୍ଡକୁ ନେଲି।
ଆଜ୍ଞା। ଆଜ୍ଞା।
ସେଇ ମୁଣ୍ଡକୁ ନେବା ଭିତରେ ଆସ୍ତେ ଆସ୍ତେ ମୁଁ ଏଇ ଜିନିଷଟା ସମନ୍ୱିତ ଚାଷ କରିବା ପାଇଁ ଆଗ୍ରହ କରିକି ଏପର୍ଯ୍ୟନ୍ତ ମୁଁ କରିଚାଲିଛି।
ଆଜ୍ଞା। ତେବେ ଆପଣଙ୍କର ଏଇ ଯେଉଁ ଫାର୍ମ ହାଉସଟା ଇଏ କେତେ ଜାଗାରେ ଅବସ୍ଥିତ?
ଏଟା ଟୋଟାଲ 5 ଏକର ଜାଗା ଉପରେ ମାନେ ଅବସ୍ଥିତ।
ଆଜ୍ଞା।
ତା ଭିତରେ କିଛି ମୋର ରହିଛି ଚାଷୀ, ଅନ୍ୟ ଚାଷୀ ବି କିଛି ଅଛନ୍ତି, ତାକୁ ବି ମୁଁ ଭାଗ ଚାଷରେ ତାଙ୍କ କତିରୁ ଆଣିକି ବି ସେକୁ ସମ୍ପୂର୍ଣ୍ଣ ଚାଷ କରୁଛି।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ପାଇଁ ଯେ କିଛି ବର୍ତ୍ତମାନ ଚାଷ କମ୍ ଅଛି, ପନିପରିବା ମାନେ କମ୍ ଅଛି।
ଆଜ୍ଞା ଆଜ୍ଞା
ଫଳ ଫସଲ ଯେଉଁ ଗଛ ତ ସେ ତ ମାନେ ନିର୍ଦ୍ଧାରିତ ରହିଛି, କିନ୍ତୁ ପନିପରିବା ଚାଷ ବର୍ତ୍ତମାନ ପାଇଁ ଟିକେ କମ୍ ଅଛି, କାହିଁକିନା ବର୍ଷା ଦିନ ଆଉ ସେଥିପାଇଁ ଆମ ଧାନ ଚାଷ ୟା ଛଡ଼ା ବି ମୋର ବାହାରେ କିଛି ଜମି ଅଛି, ତାକୁ ବି ଧାନ ଚାଷ ପାଇଁ ଆମର ଏଟା ସୁଇଟେବୁଲ୍ ବେଶୀ।
ଆଜ୍ଞା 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 ଆଜ୍ଞା
ଧାନ ଚାଷ ପାଇଁ ମୁଁ ଏଇ ବର୍ତ୍ତମାନ ପାଇଁ ପନିପରିବାଟା ଟିକେ କମ୍ କରିଛି,
ଆଜ୍ଞା
କିନ୍ତୁ ଶୀତ ଦିନ ଥଣ୍ଡା ଦିନ ପନିପରିବାଟା ମୁଁ ସମ୍ପୂର୍ଣ୍ଣ କରେ।
ଆଜ୍ଞା। ତେବେ ମଉସା, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଇ ଯେଉଁ ସମନ୍ୱିତ ଚାଷ କରିଛନ୍ତି, ସମନ୍ୱିତ ଚାଷରେ ଆପଣ ପ୍ରାଣୀ ପାଳନରେ କେତୋଟି ଜୀବଜନ୍ତୁକୁ ରଖିଛନ୍ତି?
ପ୍ରାଣୀ ପାଳନ ହିସାବରେ କହିଲେ ମୁଁ ଗାଈ ଆଉ ବାଛୁରୀ ମିଶେଇକି ମୋର ବର୍ତ୍ତମାନ 21ଟି ଅଛନ୍ତି।
ଆଜ୍ଞା ଆଜ୍ଞା
ଆଚ୍ଛା, କୁକୁଡ଼ା ଫାର୍ମ ଦୁଇଟି କରିଛି, ଛୋଟ ଗୋଟିଏ ବଡ଼ ଗୋଟିଏ।
ଆଜ୍ଞା
ଗୋଟାକରେ 1000 କୁକୁଡ଼ା ଧରନ୍ତି, ଆଉ ଗୋଟାକରେ 500 ଧରନ୍ତି।
ଆଜ୍ଞା
ବର୍ତ୍ତମାନ 1000 କୁକୁଡ଼ାଟା ବିକ୍ରି ଶେଷ ହେଇଯାଇଛି, ସେ 500 କୁକୁଡ଼ାଟାରେ ସେ କୁକୁଡ଼ା ଅଛନ୍ତି।
ଆଜ୍ଞା। ତେବେ ମଉସା, ଆପଣ ବତକ ଚାଷ ମଧ୍ୟ କରନ୍ତି, ମାଛ ଚାଷ ମଧ୍ୟ କରନ୍ତି।
ହଁ ହଁ,
ତେବେ ସେ ସବୁ ତ ପର କଥା। ବର୍ତ୍ତମାନ ସମୟରେ ଆମ ପାଖରେ ଆପଣଙ୍କର ଯେଉଁ ଗାଈ ରଖିଛନ୍ତି, ସେ ଗାଈ ଗୁଡ଼ିକ ଆମ ସମ୍ମୁଖରେ ବନ୍ଧା ହେଇଛନ୍ତି। ତେବେ ଆପଣ କେଉଁ ପ୍ରଜାତିର ଗାଈ ପାଳନ କରନ୍ତି?
ବର୍ତ୍ତମାନ ପାଇଁ ମୁଁ ଜର୍ସି, ପ୍ରଥମ ଜର୍ସିରେ ତ ବହୁତ ପ୍ରକାର ରହିଛନ୍ତି, 2-3 ପ୍ରକାର ରହିଛନ୍ତି।
ଆଜ୍ଞା ଆଜ୍ଞା।
ମୁଁ ଗୋଟିଏ ପ୍ରକାର ଜର୍ସି ରଖିଛି, ଦୁଇ ପ୍ରକାର ଜର୍ସି ବର୍ତ୍ତମାନ ରଖିଛି। ଗୋଟିଏ ବି ଶଙ୍କର ଜାତୀୟ, ତୁମର ଏଟା କ'ଣ କି ଜାତି,
ହଲିଷ୍ଟନ।
ହଲିଷ୍ଟନ, ଗୋଟିଏ ହଲିଷ୍ଟନ ରଖିଛି, ଆଉ ସିନ୍ଦିରି ଜର୍ସି ଗୋଟିଏ ରଖିଛି, ଆଉ ସବୁ ଜର୍ସି ଅଛନ୍ତି।
ଆଜ୍ଞା
ଦେଶୀ ବି କିଛି ରଖିଛି, ତା ଭିତରେ ବି ଦେଶୀ ଗୋରୁ କିଛି ଭଲ ଜାତିର ଦେଶୀ ବିଞ୍ଜାରପୁରୀ ସେଥିରୁ ବି କିଛି ରଖିଛି।
ଆଜ୍ଞା ଆଜ୍ଞା।
ଏମିତି ବର୍ତ୍ତମାନ ପାଇଁ 21ଟି ଗୋରୁ ମୋର ଗୋରୁ ବାଛୁରୀ 21ଟି ଅଛନ୍ତି।
ତେବେ ଆପଣଙ୍କ ଏଇ ଯେଉଁ ଫାର୍ମରେ ଯେଉଁ ଗାଈ ଗୁଡ଼ିକ ଅଛନ୍ତି, ସେ ଗାଈମାନଙ୍କ ପାଇଁ ଉନ୍ନତ ମାନର ଗୁହାଳ କରିଛନ୍ତି?
ହଁ, ଗୁହାଳ ଉନ୍ନତ ବେଶୀ ପଇସାର ବେଶୀ ତ କରେ, ଯେତିକି ମାନେ କ୍ଷମତା ଭିତରେ ତ ମଣିଷର ଗୋଟାଏ ରହିଛି ଯେ ପଇସାର ଇନଭେଷ୍ଟ, ସେମିତି ତ ପଇସା ନାହିଁ, ଯେତିକି ମାନେ ଚଳିଲା ଭଳିଆ ମୁତାବକ ଚଳିଲେ ଗୋରୁ ଯେମିତି ଟିକେ ସୁରକ୍ଷିତ ରହିପାରିବେ ସେଇ ହିସାବରେ ବି ଗୁହାଳ କରିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ତେବେ ଏଇ ଯେଉଁ ପ୍ରଜାତିର ଗାଈ ସବୁ ଆପଣ ରଖିଛନ୍ତି, ଏମାନେ କେତେ ଲେଖା କ୍ଷୀର ଦିଅନ୍ତି?
କ୍ଷୀର 12 ଲିଟର 14 ଲିଟର ଭିତରେ ଏମାନଙ୍କର କ୍ଷୀର ଅଛି।
ଆଜ୍ଞା
ଏମାନଙ୍କର 12 ଲିଟର 14 ଲିଟର କ୍ଷୀର ଗାଈଙ୍କର ଗୋଟିଏ ଗୋଟିଏ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ଗୋଟିଏ ଗାଈ, ଇଏ 12 ଲିଟର କ୍ଷୀର ଦେଉଛି। ହଁ, ସକାଳେ ହଁ 6 6 ନୁହେଁ, 7 5 ଏମିତି ମାନେ କମ୍ ବେଶୀ ରହେ, ଟିକେ ଉପରଓଳି କମ୍ ରୁହେ, ସକାଳୁ ଟିକେ ବେଶୀ ଦିଅନ୍ତି ଏମିତି।
ମାନେ ସକାଳେ 6, ସନ୍ଧ୍ୟାବେଳେ 6। ଆଜ୍ଞା ଆଜ୍ଞା। ମଉସା, ଆପଣ କ୍ଷୀରର ସଠିକ୍ ମୂଲ୍ୟ ପାଇପାରୁଛନ୍ତି କି?
ସଠିକ୍ ମୂଲ୍ୟ ମୁଁ ପାଇପାରୁନାହିଁ ବର୍ତ୍ତମାନ ପାଇଁ। ମୁଁ ଓମ୍ଫେଡ଼କୁ କ୍ଷୀର ଦେଉଛି, କିନ୍ତୁ ସଠିକ୍ ମୂଲ୍ୟ ମୁଁ ପାଇପାରୁନାହିଁ।
ଆଜ୍ଞା ଆଜ୍ଞା। କ୍ଷୀର ଏବେ କେତେ ଟଙ୍କାରେ ବିକ୍ରି କରୁଛନ୍ତି?
କ୍ଷୀର ଏଇଶୁଣା 35 ଟଙ୍କା 36 ଟଙ୍କାରେ ସେମାନେ ଖାଣ୍ଟି କ୍ଷୀରଟା ନେଉଛନ୍ତି। ଗାଈ ଦୁହୁଁଛି, ଦେଇଦେଉଛି 35 ଟଙ୍କା ନହେଲେ 36 ଟଙ୍କା, ଏଇ ଭିତରେ ରହୁଛି ମାର୍ଜିନ୍ ପଇସାଟା।
ଆଜ୍ଞା। ଆଉ
ଆଉ ବେଶୀ ଯେତେ ଚେଷ୍ଟା କଲେ ବି ମୁଁ ପଇସାଟା ପାଇପାରୁନାହିଁ।
ଆଜ୍ଞା।
ବର୍ତ୍ତମାନ ପାଇଁ 40 ଟଙ୍କା 45 ଟଙ୍କା ନଦେଲେ ବି ଗାଈକି ପୋଷି ହେବା କଷ୍ଟକର ହେଇପଡ଼ୁଛି।
ଆଚ୍ଛା, ଗାଈମାନଙ୍କୁ କ'ଣ ଖାଇବାକୁ ଦିଅନ୍ତି?
ଗାଈ ମାନେ ଓମ୍ଫେଡ଼ ବର୍ତ୍ତମାନ ପାଇଁ ଗୋଟେ ବ୍ୟବସ୍ଥା କରିଛି ଯେ ସେ କିଛି ଦାନା ଦେଉଛି, ସେ ଓମ୍ଫେଡ଼ର ନିଜ ସ୍ୱ ଦାନା ବନଉଛି, ଗୋଟେ ପ୍ରିମିୟମ ବୋଲି ଗୋଟେ ଦାନା ବନଉଛି ନିଜସ୍ୱ, ଆଉ ସେଇଟା ଦେଉଛି, ଆଉ ଚୋକଡ଼ ଆଉ ମକା, ଏଇ ତିନିଟା ଜିନିଷ ମୁଁ ଗାଈକି ଦେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା। ତେବେ ଆପଣଙ୍କ ହିସାବରେ କ୍ଷୀରର ସଠିକ୍ ମୂଲ୍ୟ କେତେ ହେବା ଆବଶ୍ୟକ?
ବର୍ତ୍ତମାନ ପାଇଁ 45 ଟଙ୍କା, 45 ଟଙ୍କା ଉପରେ ନହେଲେ କ୍ଷୀର ପୋଷେଇବନି। କାହିଁକି 45 ଟଙ୍କା କହୁଛି?
ଆଜ୍ଞା
ସେ ଆମକୁ ଟିକେ ସହାୟତା ଏ ଦାନାଟା ଦେଉଛନ୍ତି। ଦାନାଟା ଦେବା ଆମର ଯେଉଁ ଇଏ ଭଡ଼ାଟା, ଗାଡ଼ି ଫାଡ଼ି ଭଡ଼ାଟା ସେ ଘରେ ଆଣିକି ଦାନାଟା ଦେଇଯାଉଛନ୍ତି, ସେଥିପାଇଁ ଟଙ୍କେ 2 ଟଙ୍କା କମ୍ରେ ବି ଦେଲେ ଆମକୁ ପୋଷେଇଯିବ। କିନ୍ତୁ ସେତିକ ପାଇଁ ଆମେ ଏଇ ଶୁଣା ଯଦି 50 ଟଙ୍କା ପର୍ଯ୍ୟନ୍ତ କ୍ଷୀର ହୁଏ ତାହେଲେ ଚାଷୀ 2 ପଇସା ଇନକମ୍ କରିପାରିବ, ବେନିଫିଟ୍ ହେବ।
ଆଜ୍ଞା
ନଚେତ 50 ଟଙ୍କାରୁ କମ୍ ହେଲେ ଯେ ଲସ୍, ସବୁବେଳେ ଲସ୍।
ଆଜ୍ଞା। ତେବେ ମଉସା, ଆମେ ଯେମିତି ଦେଖିପାରୁଛୁ ଆପଣ କିଛି କୁକୁଡ଼ା ଚାଷ ମଧ୍ୟ କରୁଛନ୍ତି।
ହଁ,
ତେବେ ମଉସା, ଆମେ ଜାଣିବା ପାଇଁ ଚାହୁଁଛୁ ଇଏ କେଉଁ ପ୍ରଜାତିର କୁକୁଡ଼ା, ଆଉ ଆପଣ କେତେ ଦିନର କୁକୁଡ଼ା ଇଏ ହେଲେଣି, କୁକୁଡ଼ା ଚାଷ କାହିଁକି ଆପଣ କରୁଛନ୍ତି?
ଯେ କୁକୁଡ଼ା ଚାଷ ଗୋଟିଏ ଲାଭଜନକ ଚାଷ।
ଆଜ୍ଞା
ଯଦି ସେ ଚାଷ ବିଷୟରେ ଅଭିଜ୍ଞତା ଥିବ ତାହେଲେ କୁକୁଡ଼ା ଚାଷରେ ଭଲ 2 ପଇସା ରୋଜଗାର ହେଇପାରିବ, ତୁମେ ପରିବାର ପ୍ରତିପୋଷଣ କରିପାରିବ।
ଆଜ୍ଞା ଆଜ୍ଞା।
ଆଉ ନଚେତ ଯଦି ତା ବିଷୟରେ ଅଭିଜ୍ଞତା ନଥିବ ତାହେଲେ ତୁମେ ଲସ୍ କରିଯିବ। କାହିଁକିନା ପ୍ରଥମେ ମୁଁ ଏଇ ଘରଟାରେ ବ୍ରଏଲର ପୂରେଇ ଦେଇଥିଲି, ଗୋଟିଏ ଦିନରେ ସମ୍ପୂର୍ଣ୍ଣ ମରିଗଲେ।
ଆଚ୍ଛା। ଆଜ୍ଞା। ଇଏ ଆଚ୍ଛା, ଇଏ କେତେ ସ୍କୋୟାର ଫୁଟର ଘର?
ଏଟା 50 20 70 ଫୁଟର ଘର।
ଆଚ୍ଛା,
20 ଫୁଟ।
1000 ସ୍କୋୟାର ଫୁଟ ଆଉ 1000 ସ୍କୋୟାର ଫୁଟ ଘର।
ହଁ। ହଁ, ସେ ଘରଟା ବଡ଼, କିନ୍ତୁ ଏଇଟା ଛୋଟ।
ଆଜ୍ଞା।
ଫାଷ୍ଟ ଏଇଠୁ ଆରମ୍ଭ କରିଥିଲି, ଛୋଟ ଘର ଖଣ୍ଡେ କରିକିରି ଆରମ୍ଭ କରିଥିଲି।
ଆଚ୍ଛା, ତ ମଉସା, ଇଏ କୋଉ ପ୍ରଜାତିର କୁକୁଡ଼ା ଅଛନ୍ତି?
ଇଏ ଆମର ଯେ କୁହନ୍ତି ଗୋଟେ ଦେଶୀ, ପୁରା ମାନେ ପୁରା ସମ୍ପୂର୍ଣ୍ଣ ନିୟରଲି ଦେଶୀ, ଗାଉଁଲି ଦେଶୀ, ସେ ଗାଉଁଲି ଦେଶୀ ଭେରାଇଟି।
ଗାଉଁଲି ଦେଶୀ। ଆଜ୍ଞା। ଆଜ୍ଞା।
ଏଟାକୁ ପଚାରି ପାରନ୍ତି ଯେ ଏଟାକୁ କାହିଁକି ପାଳୁଛନ୍ତି କି ଏଥିରେ ତ ୟାକୁ ପାଳିବାର କାରଣ ଯେ ଏଥିରେ ଟିକେ ଲାଭ କମ୍, କିନ୍ତୁ ଖର୍ଚ୍ଚ ବି ଟିକେ କମ୍, ଖର୍ଚ୍ଚ କମ, ରୋଗ ଯେଉଁ ରୋଗ ସହନଶକ୍ତି ଏମାନଙ୍କର ଟିକେ ବେଶୀ, ମାନେ ସହ୍ୟ କରିପାରିବେ।
ଖର୍ଚ୍ଚ ବି କମ। ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଆଜି ଆମର ବ୍ରଏଲର ହଉ କି ଅନ୍ୟାନ୍ୟ ଯେଉଁ ଜାତି ରହିଛି ଭେରାଇଟି, ସେମାନଙ୍କର ପଇସା ଦୁଇ ପଇସା ବେଶୀ ହେଲେ ବି ସେମାନଙ୍କର ରୋଗ କି କିଆଡ଼େ ଏଇ ଜିନିଷ ସବୁ କିଛି ସହନଶକ୍ତି ଗୁଡ଼ା କମ୍ ଥାଏ।
ଆଜ୍ଞା। ଆଜ୍ଞା।
ଆଚ୍ଛା,
ତେବେ ମଉସା, ଏମାନଙ୍କୁ ଖାଦ୍ୟ କ'ଣ ଦିଅନ୍ତି ଖାଇବା ପାଇଁ?
ଖାଦ୍ୟ ଯେଉଁ ଖାଦ୍ୟ ଆମର ମିଳୁଛି ଯେ କିଣା ଖାଦ୍ୟ, ସେ ତାକୁ ଦେଉ ମିଶେଇକି ସେ କିଛି ଭାତ ରାନ୍ଧି ସମ୍ପୂର୍ଣ୍ଣ ତ ଦେଇପାରେ ନାହିଁ।
ଆଜ୍ଞା। ଆଜ୍ଞା।
କାହିଁକିନା ଗୋଟେ ଜିନିଷ ଆମର
ଆଜ୍ଞା।
ଯେ ଆମେ ଯେକୌଣସି କାରବାର କଲେ ବି, ବୁଝିଲେ, ଆମେ ଯେକୌଣସି କାରବାର କଲେ ତା ଭିତରେ ନିଜର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ବୁଦ୍ଧି ଜ୍ଞାନ ଥିବା ଦରକାର।
ଆଚ୍ଛା। ଆଜ୍ଞା।
ନଚେତ ଯେକୌଣସି କାରବାର, ଯେତେ ବଡ଼ କାରବାର କଲେ ବି ତୁମେ ବିଫଳ ହେଇଯିବ।
ଆଜ୍ଞା। ଆଜ୍ଞା।
ଏଇ ଯଦି ଦାନା ଯେ ଜାଣିନାହିଁ କୁକୁଡ଼ା ପାଳୁଛି, ସେ ଦାନା ଆଣିକି କିଣା ଦାନା ଖୋଇଦେବ, 40 ଟଙ୍କା, 50 ଟଙ୍କା, 60 ଟଙ୍କା ଦାନା କିଲୋ।
ଆଜ୍ଞା। ଆଜ୍ଞା।
ସେ ଦାନାକୁ ସେ କେତେ ଖୋଇବ, ବିକିଲା ବେଳକୁ ତା ଲସ୍ ହେଇଥିବ।
ଆଜ୍ଞା।
ଆମର କ'ଣ କରୁ, ମୁଁ ଛୁଆଙ୍କୁ କହିଛି ଯେ ଦୁଇଟା ଭାତ ରାନ୍ଧିଦେବ, ଦେଇକି ସେ ଦାନାରୁ କିଛି ତା ସାଙ୍ଗେ ମିଶାଇଦେବ, ଦେଇକି ଦେଲେ ତାଙ୍କ ପେଟ ଭରିବ, ଗ୍ରୋଥିଙ୍ଗ ବି ହେବେ, ସବୁକିଛି।
ଆଜ୍ଞା। ପେଟ ଭରିବ, ତା ସହିତ ତାଙ୍କୁ ଆଜ୍ଞା।
ଏଇ ପ୍ରଣାଳୀରେ ମୁଁ ତାଙ୍କୁ ବଢ଼ଉଛି। ଏଇ ହେଉଛି କଥା।
ଏମାନଙ୍କର କିଛି ମେଡ଼ିସିନ ଦିଅନ୍ତି କି ନା ସେମିତି?
ହଁ, ମେଡ଼ିସିନ କିଛି ଅଛି।
ଆଚ୍ଛା।
ୟାଙ୍କର ଦୁଇଟି ମାନେ ରୋଗ, ଗୋଟିଏ ହେଉଛି ଝାଡ଼ା, ଆଉ ଗୋଟିଏ ହେଉଛି ଝାଉଁଳା।
ଆଜ୍ଞା। ଆଚ୍ଛା।
ହଁ, ଆଉ ଥଣ୍ଡା ଝାଉଁଳା ଗୋଟେ ରୋଗ, ଆଉ ଝାଡ଼ା, ପତଳା ଝାଡ଼ା ଗୋଟେ ରୋଗ ଏମାନଙ୍କର।
ଆଜ୍ଞା। ଆଜ୍ଞା।
ସେଟାକୁ ଟିକେ ଲକ୍ଷ୍ୟ ରଖିବାକୁ ପଡ଼େ। ସେଇଟାକୁ ଲକ୍ଷ୍ୟ ରଖିଲେ ଆପଣଙ୍କର ଆଉ କିଛି କ୍ଷତି ହେବ ନାହିଁ।
ଆଜ୍ଞା।
ଆଉ ସେଇ ଦୁଇଟା ଗୋଟେ ନ ଜଗିଲେ ଲସ୍ ହେଇଯିବ, ମରିଯାଆନ୍ତି।
ଆଜ୍ଞା।
ଆଉ ଟିକେ ବଡ଼ ହେଇଗଲେ ବି ଏମାନେ ମାସେ ଦେଢ଼ ମାସରେ, ମାସେ ମାସେ ଦେଢ଼ ମାସେ ଏମିତି ହେଲେ ସବୁ।
ଆଚ୍ଛା, ଇଏ କେତେ ଦିନରେ ବିକ୍ରି ପାଇଁ ଉପଯୁକ୍ତ ହେଇଯିବେ?
ଇଏ ବିକ୍ରି କରିବା ପାଇଁ ଆପଣଙ୍କର ଯେ କେଜିଏ ଉପରେ ନହେଲେ ବିକ୍ରି କଲେ ଲସ୍।
ତେଣୁକରି ଇଏ କେତେ ଦିନରେ କେଜି ହେଇଯିବେ?
3 ମାସ ପ୍ଲସ୍ କରିଗଲେ ଏମାନେ କେଜି ଉପରେ ହେଇଯିବେ।
ଆଚ୍ଛା। ଆଜ୍ଞା। ତେଣୁକରି ଆପଣମାନେ ଦେଖିପାରୁଥିବେ, ଯେହେତୁ ଦେଶୀ କୁକୁଡ଼ା କେତେ ଜୋରରେ ମାନେ ଉଡୁଛନ୍ତି। ଏବଂ ଆପଣମାନେ ଦେଖନ୍ତୁ, ମଉସା ଭାତ ଏବଂ ଦାନା କିଛି ମିକ୍ସ କରିକି ରଖିଛନ୍ତି ଆଉ କୁକୁଡ଼ାମାନଙ୍କୁ ଖାଇବାକୁ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ମଉସା ତାଙ୍କ ଫାର୍ମରେ ସଜନା ଗଛ ଲଗେଇଛନ୍ତି ବା ସଜନା ଚାଷ କରିଛନ୍ତି। ତେବେ ଏଇ ଯେଉଁ ବାଡ଼ି ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇଟା ହେଉଛି ପୁରା ଟୋଟାଲ ସଜନା ଲାଗିଛି। ତେବେ ମଉସା, ଇଏ କେତେ ଜାଗାରେ ସଜନା ଚାଷ କରିଛନ୍ତି?
ଏଇଟା 4 ଗୁଣ୍ଠ, 4 ଗୁଣ୍ଠ, ହଁ,
4 ଗୁଣ୍ଠ ଜାଗାରେ। ଏ କେତେ ଗଛ ଲାଗିଛି?
4 ଗୁଣ୍ଠ ଜାଗାରେ ମୁଁ 100 ଗଛ ଲଗେଇଥିଲି।
100 ଗଛ ଲଗେଇଛନ୍ତି।
ହଁ, ସେଥିରୁ କିଛି ଗଛ ଡ୍ୟାମେଜ୍ ହେଲା, ତାପରେ ବି ଯାହା ରହିଛି ବି ଠିକ୍ ରହିଛି।
ତେବେ ଆଜ୍ଞା। ତେବେ ବର୍ତ୍ତମାନ ପାଇଁ ବି ସଜନା ଫଳିଛି।
ହଁ, ସଜନା ବି ଫୁଲ ହେଇଥିଲା, କିଛି ଫଳ ଧରିଛି, ହେଉଛି ଆରମ୍ଭ।
ଆଜ୍ଞା। ତେବେ ଆପଣ ଚାରିପାଖ ମଧ୍ୟ ବାଡ଼ ବନ୍ଦି କରିଛନ୍ତି। ତେବେ ମଉସା, ଆମେ ଜାଣିବା ପାଇଁ ଚାହିଁବୁ, ଆମ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ସଜନା ଚାଷ ଏକ ଲାଭଦାୟକ ଚାଷ କି?
ହଁ, ଲାଭଦାୟକ ଚାଷ।
ଇଏ ବର୍ଷକୁ ଆପଣ କେତେ ଥର?
ଦୁଇ କାଟେ, ଦୁଇଥର ଫଳ ଦେବ।
2 ଥର ଫଳେ। ଆଚ୍ଛା, ସଜନା କିଲୋ କେତେ ଅଛି ବର୍ତ୍ତମାନ ସମୟରେ?
ଏଇ ଗୋଟେ କାଳ ଶୀତ ଦିନେ ସେ ସିଜିନ୍ଟାରେ ଟିକେ ରେଟ୍ କମ୍ ରୁହେ, ଥଣ୍ଡା ଦିନଟାରେ ଯେଉଁ ସେଟାରେ 50 ଟଙ୍କା, 40 ଟଙ୍କା ରେଟ୍ ରୁହେ।
ଆଜ୍ଞା।
ଆଉ ବର୍ତ୍ତମାନ ପାଇଁ 80 ଟଙ୍କା, 90 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ କେଜି ଫଳଟା ରୁହେ।
ଆଚ୍ଛା, ବର୍ତ୍ତମାନ ସମୟରେ ଯେଉଁ ନୂଆ ଚାଷୀ ମାନେ ସଜନା ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ହଁ, ସେମାନଙ୍କୁ ବାର୍ତ୍ତା, ସେମାନେ ଚାରାଟା ସଂଗ୍ରହ କରିବେ, ପ୍ରଥମ ଚାରାଟା ସଂଗ୍ରହ କରିବେ, ଭଲ ସୁସ୍ଥ ଚାରା ସଂଗ୍ରହ କରିବେ କି ନିଜେ ମୁଁ ଆକୁ ନିଜେ ସଜନା ଆଣି ନିଜେ ଚାରା କରିକି ମୁଁ ନିଜେ ଲଗେଇଥିଲି।
ଆଜ୍ଞା। ସୁସ୍ଥ ଚାରା ସଂଗ୍ରହ। ଆଜ୍ଞା।
ଆଗେ ଚାରା ହେଉଛି ମେନ୍ ଜିନିଷ, ତାପରେ ଜମିଟାକୁ ଦେଖିବେ ଟିକେ ଉଞ୍ଚାଳିଆ ଜାଗା, ଢିପାଳିଆ ଜାଗାରେ, ଉଞ୍ଚା ଜାଗାରେ ଲଗେଇତେ ହେବ।
ଆଚ୍ଛା। ଆଜ୍ଞା।
ଆଉ ଗଛ ମୂଳରେ ଯେମିତି ପାଣି ନ ଜମିବ ସେ ସୁବ୍ୟବସ୍ଥା ରଖିବ।
ଆଜ୍ଞା।
ତାପରେ ଗଛ ଲଗେଇଲେ ସେ ମନକୁ ମନ ଗୋଥିଙ୍ଗ ହେଇକି ବାହାରିବ।
ଆଚ୍ଛା।
ଆଉ ଗଛ ତ ଲଗେଇଲା ବେଳେ ଜାଣିଥିବେ।
ତେବେ ଆପଣଙ୍କର ଏଇ 4 ଗୁଣ୍ଠ ଜାଗାରୁ କେତେ କ'ଣ ମାନେ ବର୍ଷକୁ କେତେ ରୋଜଗାର ହୁଏ?
ଶୁଣନ୍ତୁ, ସେଇ ଗୋଟେ ଜିନିଷ ସମନ୍ୱିତ ଚାଷ ଯେଉଁ ଚାଷୀ କରିବାକୁ ଯାଏ, ସେ ଏମିତି ଭାବରେ ହିସାବ ରଖିପାରେ ନାହିଁ ଯେ ମୁଁ ଏ ଜିନିଷଟାରୁ କେତେ ଲାଭ କଲି କି ଲସ୍ ହେଲା, ସେ ଜିନିଷଟାରୁ ସେ କେତେ ଲାଭ କଲା ଲସ୍ ହେଲା, ଏଟା ସେ କେବେ ରଖିପାରିବନି ସାମାନ୍ୟ ସାଧାରଣ ଚାଷୀ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କାହିଁକିନା ଆମେ ତ ସେମିତି ହାଇ କ୍ୱାଲିଟିର ଚାଷୀ ଧନୀ ଲୋକ ନୁହଁ। ଧନୀ ଲୋକମାନଙ୍କର ଚାଷ କରୁଛନ୍ତି କିଛି ପିଲା, ଯେ ସେମାନଙ୍କର ମ୍ୟାନେଜର ରହିଛି, ସୁପରଭାଇଜର ରହିଛି, ସେମାନେ ରଖିଛନ୍ତି, ସେମାନଙ୍କର ସେ ହିସାବ ଚାଲିଛି।
ଆଜ୍ଞା। ଆଚ୍ଛା।
କିନ୍ତୁ ବାବା ମୁଁ ଯେଉଁ ଲୋକ, ମୋର ହିସାବ ରଖିବା ମୋ ପକ୍ଷେ ସମ୍ଭବପର ନୁହଁ।
ଆଜ୍ଞା।
ମୁଁ ତ ୟାକୁ ଏ ଧନ୍ଦା କରୁ କରୁ ସେ ଧନ୍ଦା କଲି, ସେ ଧନ୍ଦା କରୁ କରୁ ଏ ଧନ୍ଦା କଲି। ମୁଁ ୟା ହିସାବ ରଖିମି କେତେ, ଏଥିରୁ ବିକିନି ପାଇନି କେତେ, ସେଥିରୁ ପାଇନି କେତେ।
ଆଚ୍ଛା।
ମୋର ମ୍ୟାକ୍ସିମମ୍ ମୋ ସଂସାରଟି ଶାନ୍ତି ଶୃଙ୍ଖଳାରେ ଚଳୁଛି, ଏତିକଟା ମୁଁ ଖାଇ ପିଇକି ଶାନ୍ତିରେ ରହୁଛି, ଏତିକଟା ମୋର ବହୁତ।
ଆଜ୍ଞା।
ଯେ ଇଏ ଚାଷ କରିକି ଜଣେ ଚାଷୀ ଯେକୌଣସି ଚାଷ ହଉ ଧନୀ ହେଇଯିବ କି କିଛି ଗାଡ଼ି ବାଡ଼ି କରିପକେଇବ, ସେ ଆଶା ରଖିବା ବିଫଳ।
ଆଜ୍ଞା।
କାହିଁକି ବର୍ତ୍ତମାନ ପାଇଁ ବିପର୍ଯ୍ୟୟ ବିପଦ ବହୁ। ଏଇ କିଛି ଦିନ ଆଗରୁ ଏଇ ଦେଖନ୍ତୁ, ଏ ଗଛକୁ ଦେଖେଇ ଦିଅନ୍ତୁ, ଏଇ କିଛି ଦିନ ଆଗରୁ ବାତ୍ୟା ଆସିଲା, ଏ ଗଛକୁ ସବୁ ଭାଙ୍ଗି ଶୋଇ ଦେଇଗଲା।
ଆଜ୍ଞା।
କଦଳୀ 10 କାନ୍ଦି କଦଳୀ ସେଇଠି ଥିଲା, ସବୁ ନଷ୍ଟ କରିଦେଇଗଲା।
ଆଚ୍ଛା। ଆଜ୍ଞା।
କ'ଣ କରିବା? ସେଇଥିପାଇଁ ଯେ ଆମେ ହିସାବ ରଖିବା କେମିତି?
କିନ୍ତୁ ସଜନା ଗୋଟିଏ ଲାଭଦାୟକ ଫସଲ, ଆକୁ ଯଦି ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରୁଛନ୍ତି ତାହେଲେ ସଜନାକୁ ଆଡ଼୍ କଲେ ଭଲ ହେବ।
ହଁ, ଲାଭ, ହଁ, ପ୍ରତ୍ୟେକ ଜିନିଷ ସେଇଆ ବାବା।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ପାଇଁ ଏଇ ଆମେ କ'ଣ ସେ ଦୁର୍ବିପାକ ବିପଦକୁ ରୋକିପାରିବା କି?
ଆଜ୍ଞା।
ଆସିବ ବିପଦ, ଆସିବ, ଏଇ ବିପଦ ଆସିବ, ତାରି ଭିତରେ ଯେ ଆମେ ଯାହା ଚାଷକୁ ଛାଡ଼ିପାରିବାନି, ଛାଡ଼ିପାରିବା କି?
ନାଇଁ।
ଛାଡ଼ିପାରିବାନି। ବିପଦକୁ ରୋକିପାରିବା ନାହିଁ କି ଚାଷକୁ ଛାଡ଼ିପାରିବା ନାହିଁ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି।
ହଁ, ପଚାରନ୍ତୁ।
ଆପଣଙ୍କୁ କେବେ ଏମିତି ଲାଗିଛି କି ବିଫଳତା ପାଇ କିଛି ବିଫଳ ହେଲା ପରେ ଧରାଯାଉ, ହଁ ସେମିତି କି?
ବିତୃଷ୍ଣା ଭାବ ଆସିବାଟା ନା, ବିଫଳତା ହେଇଛି, ମୁଁ କ୍ଷତି ହେଉଛି, କିନ୍ତୁ ମୋ ମନରେ ବିତୃଷ୍ଣା ଆସୁନାହିଁ ଏପର୍ଯ୍ୟନ୍ତ।
ଆଜ୍ଞା। ଆଜ୍ଞା।
କାହିଁକି ମୋର 70 ବର୍ଷ ପ୍ଲସ୍ ହେଲା, ମୁଁ ଆଜିକି 20 ବର୍ଷ ପ୍ଲସ୍ ହେଲାଣି ଚାଷରେ ଯେତେବେଳେ ଛାଡ଼ିକି ଆସିକି କୋଲକାତା ଚାଷ କଲି, ସେଇଦିନ କତିରୁ ଏ ପର୍ଯ୍ୟନ୍ତ ମୁଁ ଅଗାଧ ପରିଶ୍ରମ କରୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୋର ବିଫଳତା ହେଉଛି, ନଷ୍ଟ ହେଇଯାଉଛି, ଦୈବ ଦୁର୍ବିପାକ ଯେଉଁଗୁଡ଼ାକ ବିପଦ ଆସୁଛି ନଷ୍ଟ କରୁଛି, କିନ୍ତୁ ମୋ ମନରେ ବିତୃଷ୍ଣା ଆସୁନି, ମୁଁ ସବୁବେଳେ ଖୁସି ରହୁଛି।
ଆଜ୍ଞା।
କାହିଁକି? ଗୋଟିଏ କାରଣ, ମୁଁ ଚାଷରୁ ବଞ୍ଚୁଛି। ମୁଁ ଯାହା ବି କିଛି କରେ ଏ ସମନ୍ୱିତ ଚାଷ କରିକିରି ମୁଁ ସେଥିରୁ ବଞ୍ଚୁଛି, ମୋ ପିଲା ଛୁଆଙ୍କୁ ମୁଁ ଆହାର ଯୋଗାଇ ପାରୁଛି, ଯାହା କିଛି ହେଉଛି ମୁଁ ଚାଲିଛି ଠିକ୍, ମୋର କୌଣସି ଅଟକୁ ନାହିଁ କାହା ପାଇଁ।
ଆଚ୍ଛା। ଆଜ୍ଞା। ଆଜ୍ଞା।
ସେଇଥିପାଇଁ ମୋ ମନରେ ବିତୃଷ୍ଣା ଆସୁନାହିଁ ଯେ ମୁଁ ତ ଚଳୁଛି।
ଆଜ୍ଞା। ଆଜ୍ଞା।
ଆଉ କିନ୍ତୁ ସେଇ ଯେ ଆମେ ଚାଷ କରିକି କିଛି ଯେ ଧନ ସଞ୍ଚୟ କରିବା ନୁହଁ, ସେ ମନୋବୃତ୍ତି ମୋର ତ ନାହିଁ।
ଆଜ୍ଞା। ଆଜ୍ଞା।
ମୋର ମନରେ କାହିଁକି ବିରାଗ ଆସିବ ଯେ ହଁ ମୁଁ ପଇସା କୋଡ଼ି ରୋଜଗାର କରିପାରିଲି ନାହିଁ, ଏଥିରେ ହେଉନି, ବିଫଳତା ହେଉଛି, ମୁଁ ଏଇଟା କରିବି ନାହିଁ, ଇଏ ଚିନ୍ତାଧାରା ମୋ ମଥାକୁ ଆସିବ କାହିଁକି?
ତେବେ ଆମ ପଛପଟେ କିଛି କଦଳୀ ଚାଷ ମଧ୍ୟ କରାଯାଇଛି, ଆପଣ କଦଳୀ ଚାଷ କରିଛନ୍ତି। ଇଏ କେଉଁ ପ୍ରଜାତିର କଦଳୀ ଲଗେଇଛନ୍ତି?
ଇଏ ଚମ୍ପା ଭେରାଇଟିର।
ଚମ୍ପା।
ହଁ, ଜି ଲାଇନ୍ ଅଛି, ଜି ଲାଇନ୍ କରିଥିଲି, ସେଥିରେ ମୁଁ ମାନେ ହେଇପାରିଲାନି।
ବଜାର ମୂଲ୍ୟ?
କିନ୍ତୁ ଏ ଚମ୍ପାକୁ ମୁଁ ଆଦରେଇଲି କାହିଁକି, ଇଏ ଯାହା ହେଉନା କାହିଁକି, ଆମର ଯେଉଁ ଜି ନାଇନ୍ରେ ସବୁ ଭେରାଇଟି ରହିଛି, ତାକୁ କଲା ପରେ ସେଥିରେ ଔଷଧ, ବିଷ, ସାର ଏସବୁ ପ୍ରୟୋଗ ନ କଲେ, ସେ ଚାଷ ଭଲ ରକମ ପ୍ରୋଜେକ୍ଟ କରିକି ନ କଲେ ସେଥିରେ ସଫଳତା ହେଇପାରିବ ନାହିଁ।
ଆଜ୍ଞା।
ଆଉ ଇଏ ଚମ୍ପା ଭେରାଇଟିରେ ହେଉଛି ଗୋଟେ ଜିନିଷ, ତୁମେ ହାଣିକି ଲଗେଇଦେଲେ, ଖରାଦିନେ ଟିକେ ପାଣି ଫାଣି ଦେଇକି ସଫାସୁତୁରା କରିଦେଲେ, ଏ ତୁମକୁ ଯାହା ହେଲେ ବି କିଛି ବର୍ଷରେ ଗୋଟିଏ ବୁଦାରୁ 4-5 କାନ୍ଦି କଦଳୀ ତୁମେ ପାଇପାରିବ।
ଆଜ୍ଞା।
ସେଇଥିପାଇଁ ମୁଁ ଚମ୍ପାକୁ ଆଦରେଇ ନେଇଛି। ଏଇ ହେଲା କଥା।
ଆଜ୍ଞା। ତେବେ ମଉସା ଗୋପାଳନ, କୁକୁଡ଼ା ଚାଷ, ମାଛ ଚାଷ, ତା ସହିତ ପନିପରିବା ଚାଷ ମଧ୍ୟ କରନ୍ତି। ତେବେ ମଉସା, ବର୍ତ୍ତମାନ ବର୍ଷା ସିଜିନ୍ ଆସିଲା, ଏଇ ଜୁନ୍ ମାସରେ ଆପଣ କ'ଣ କ'ଣ ସବୁ ଫସଲ ଲଗେଇଛନ୍ତି?
ବର୍ଷା ଫସଲ ଲଗେଇଛି ଏକରେ ଭେଣ୍ଡି, ତା କତିକି ଅଛି କିଛି କାକୁଡ଼ି, ଝୁଡ଼ଙ୍ଗ, ଜହ୍ନି, ଆଉ ତଳା ପଡ଼ିଛି କିଛି ବାଇଗଣ ଚାଷ କରିଛି।
ଆଜ୍ଞା। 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 ଆଚ୍ଛା, ବର୍ତ୍ତମାନ ସମୟରେ ଇଏ ବାଇଗଣର କିଛି ତଳି ପକେଇଛନ୍ତି।
ହଁ, ଏଇ ବାଇଗଣଟା କିଛି। ହଁ,
ଇଏ କେତେ ଜାଗାରେ ଲାଗିବ ଯେତିକି ମଞ୍ଜି ପଡ଼ିଛି?
ଏ ମଣିଛି ପ୍ରାୟ 4 ଗୁଣ୍ଠ ଜାଗା ଚାଲିଯିବ, 4 ଗୁଣ୍ଠ ଜାଗା।
4 ଗୁଣ୍ଠୁ, 4 ଗୁଣ୍ଠୁ ଲଗେଇବେ।
ହଁ, 4 ଗୁଣ୍ଠ।
ଆଚ୍ଛା, ଆଉ ମଧ୍ୟ ଆମେ ଦେଖିବାକୁ ପାଉଛୁ କି ଆପଣ ମାଛ ଚାଷ କରିଛନ୍ତି। ମଉସା ଟିକେ ଆସିବେ, ଆମେ ପୋଖରୀ ହୁଡ଼ାକୁ ଯିବା। ଆପଣ ମାଛ ଚାଷ ମଧ୍ୟ କରିଛନ୍ତି। ଆପଣ କେଉଁ ପ୍ରଜାତିର ମାଛ ଚାଷ କରନ୍ତି?
ଚାଷ ଆମର ଭେରାଇଟି ମାଛ ଏଇ ବର୍ତ୍ତମାନ ପାଇଁ ଆମେ ଛାଡ଼ିଥିଲୁ ମୀର ଆଉ ଭାକୁର, ହଁ, ଆଉ ଆମର ରୋହି,
ଆଜ୍ଞା। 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 ଆଜ୍ଞା।
କାତଲା, ଆଚ୍ଛା, ଆଉ ରୂପଚାନ୍ଦି, ଆଉ ଗ୍ଲାସ୍ କପ୍, ଏଇସବୁ ଭେରାଇଟିର ହଁ, ମିଶେଇକି ଛାଡ଼ିଥିଲୁ।
ଆଜ୍ଞା। ଆଜ୍ଞା। ଏସବୁ ମିଶେଇକି ଛାଡ଼ିଥିଲେ। ଏ ପୋଖରୀଟା ଆପଣଙ୍କର କେତେ ଜାଗାରେ ଅବସ୍ଥିତ?
ଏଟା ଆପଣ ଆମର 12 ଗୁଣ୍ଠ, 12 ଗୁଣ୍ଠ ଜାଗାରେ ପୋଖରୀ।
12 ଗୁଣ୍ଠୁ ଜାଗାରେ ପୋଖରୀ। ଆଉ ଆମେ ଦେଖିପାରୁଛୁ ଆପଣ ପୋଖରୀ ହୁଡ଼ାରେ ମଧ୍ୟ ଆମ୍ବ ଗଛ ସବୁ ଲଗେଇଛନ୍ତି।
ହଁ, ସେ ଆମ୍ବ ଗଛ ଫଳିଛି, ସେଠି ଚାଲୁନାହାନ୍ତି।
ଆମ୍ବ ବି ଫଳିଛି, ଏ ସମୟରେ ଆମ୍ବ ଫଳିଛି।
ଅଛି, ହଁ, ଫଳିଛି ବି ଅଛି, ବର୍ତ୍ତମାନ ବି ଆମ୍ବ ଅଛି।
ଆଚ୍ଛା ମଉସା, ସିଏ କେଉଁ ଭେରାଇଟିର ଆମ୍ବ ଯେଉଁ ଆମ୍ବ ଫଳିଛି?
ସେ ଆମ୍ରପଲ୍ଲୀ ଅଛି, ସୁବର୍ଣ୍ଣମୁଖୀ ଅଛି, ଆଉ ଆମର ନେଙ୍ଗଡ଼ା ବି ଅଛି।
ଆଜ୍ଞା, ଏବେ ଫଳିଛି ଯାହା ଯେଉଁ ଭେରାଇଟି ଗୁଡ଼ା।
ହଁ, ଏବେ ବି ଏଇ ଆମ୍ବ ଏଇ ବାଇ ଫଳିଛି ଗୋଟେ, ସେ ଗଛ ସିଆଡ଼କୁ ଆହୁରି ବେଶୀ ଅଛି ସବୁ।
ଆଚ୍ଛା, ତେବେ ଇଏ ମଉସା, ଇଏ କେଉଁ ଭେରାଇଟିର ଆମ୍ବ?
ଏଇଟା ନୀଲମ।
ନୀଲମ। ଏ ନୀଲମ ଭେରାଇଟି ବର୍ଷ ବାରମାସୀ ଫଳେ, ବାରମାସୀ ଆମ୍ବ।
ନା, ବାରମାସୀ ନୁହଁ, ବାରମାସୀ ସବୁ ଗଛ ବାରମାସୀ ଫଳେ ନାହିଁ।
ଆଚ୍ଛା ଆଜ୍ଞା, ଏବେ ବି ମଉସା ଆପଣଙ୍କ ଗଛରେ ଆମ୍ବ ଫଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏବେ ବି ମଉସାଙ୍କ ବାଡ଼ିରେ ଆମ୍ବ ଫଳିଛି ଏବଂ ଭିତରୁ।
ହଁ, ସିଆଡ଼ୁ ଭିତରକୁ ଚାଲୁନା ଟିକେ, ଆଉ ବହୁତ ଅଛି ଗଛ ଆମ୍ବ ଏଇ ଗୋଟେ
ଆଜ୍ଞା, ତ ମଉସା, ଏଇ ବାଟରେ ଗଲାବେଳେ ଆମେ ଦେଖୁଛୁ ଏଠି ଆପଣ ଲଗେଇଛନ୍ତି ସୋଲାର ଫେନ୍ସିଂ, ସୋଲାର ଫେନ୍ସିଂ କରିଛନ୍ତି।
ସୋଲାର। ହଁ, ସୋଲାର। ହଁ,
ତେବେ ସୋଲାର ଫେନ୍ସିଂ କରିବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଲା ଏ ମାଙ୍କଡ଼, ପ୍ରବଳ ମାଙ୍କଡ଼, ଆମ ଏପଟରେ ପ୍ରବଳ ମାଙ୍କଡ଼, ତା ଛଡ଼ା ଷଣ୍ଢ।
ଆଜ୍ଞା
ଆଚ୍ଛା, ଆମେ ମାଙ୍କଡ଼ଙ୍କୁ ହଁ ଦିନରେ ଜଗାଜଗି କରିଦେଲେ, ଏ ଷଣ୍ଢଙ୍କୁ ରାତିରେ ସିଏ ଫସଲ ନଷ୍ଟ କଲେ, ସେଥିପାଇଁ ରାତିଟା ପାଇଁ ବେଶୀ ଏଟାକୁ ମୁଁ ଲଗେଇଛି ଯେ ଏ ଝଟକାଟା ହେଲେ ଆସିଲେ ସେ ବାଡ଼ କରକୁ ବି ଝଟକା ପାଖରେ ବୁଲିକି ପଳାଉଛନ୍ତି, ଆଉ ଭିତରକୁ ପ୍ରବେଶ କରୁନାହାନ୍ତି, ପାରୁନାହାନ୍ତି।
ଆଜ୍ଞା, ଆଚ୍ଛା ଆଚ୍ଛା, ଆଉ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଆଚ୍ଛା, ଇଏ ଆଗେ ଅଛି ମେସିନ୍ କେତେ ଟଙ୍କା ପଡ଼ିଥିଲା?
ମେସିନ୍ ସମ୍ପୂର୍ଣ୍ଣ 10,000 ଟଙ୍କା ପଡ଼ିଥିଲା।
ସମ୍ପୂର୍ଣ୍ଣ 10,000।
ହଁ, ବ୍ୟାଟେରୀ, ସୋଲାର ଆଉ ମେସିନ୍ ନେଇକି।
ଆଚ୍ଛା, ଗୋଟେ ବ୍ୟାଟେରୀ ଆମେ ଦେଖୁଛୁ ସେଠି ମେସିନ୍ ଉପରେ ଗୋଟେ ଛତା ଲଗେଇଛନ୍ତି, ତାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ଖରାଟା ବର୍ଷାଟା ପାଇଁ ଟିକେ ଲଗେଇଛି। ତାର ଗୋଟେ ଷ୍ଟାଣ୍ଡିଂ ଘର କରିବା ଦରକାର, ଘରଟା କରିପାରିନି, ଏଇ 4 ଦିନ ହେଲା ଲଗେଇଛି ତ, ଆଉ ସେଇଥିପାଇଁ ଛତାଟେ ଲଗେଇଛି ତା ଉପରେ।
ଆଚ୍ଛା ଆଚ୍ଛା ଆଚ୍ଛା, ଆମେ ବର୍ତ୍ତମାନ ପାଇଁ ଦେଖିଲେ ନୀଲମ ଭେରାଇଟିର ଆମ୍ବ, ତାପରେ ଆମେ କେଉଁ ଭେରାଇଟିର ଆମ୍ବ ଦେଖିବା?
ହଁ,
ମଉସା, ଇଏ କେଉଁ ଭେରାଇଟିର ଆମ୍ବ? ଏତେ ବଡ଼ ବଡ଼ ଆମ୍ବ ହେଇଛି।
ଏଇଟା ଆମର ସୁବର୍ଣ୍ଣମୁଖୀ ନୁହଁ, ଏଇ ଆମ୍ବଟା ଆମ୍ବ୍ରପଲ୍ଲୀ।
ଆମ୍ରପଲ୍ଲୀ, ଆମ୍ରପଲ୍ଲୀ ଆମ୍ବ ଆପଣମାନେ ଦେଖିପାରୁଥିବେ।
ଏଇ ଆମ୍ବ୍ରପଲ୍ଲୀ ଇଏ
ଆଜ୍ଞା, ଇଏ ଗୋଟାକ କେତେ ଗ୍ରାମ ଲେଖା ହେବ?
3ଟା ଆମ୍ବରେ କେଜି ହେଇଯାଉଛି।
ତିନିଟା ଆମ୍ବରେ କେଜି, ମାନେ 350-60 ଗ୍ରାମ ଭଳିଆ ଆଉ ଗୋଟେ ଗୋଟେ ଆମ୍ବ ଆଉ।
ହଁ 3ଟା ଆମ୍ବରେ କେଜିକୁ ଉପରେ ହେଇଯାଉଛି।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମଉସା ଯେଉଁଠି ଘାସ ଚାଷ କରିଛନ୍ତି ଆମେ ସେଇ ପ୍ଲଟ୍ରେ ଆସି ପହଞ୍ଚିଛୁ। ତେବେ ଘାସ ଚାଷର ଉପାଦେୟତା କ'ଣ, କାହିଁକି ଜଣେ ଚାଷୀ ଘାସ ଚାଷ କରିବ ସେ ସମ୍ବନ୍ଧରେ ମଉସା ଆଜି କହିବେ। ମଉସା, ଆପଣ ଚାହିଁଥିଲେ ତ ଆପଣଙ୍କର ଏତେ ଜମି ଅଛି, ଏଠି ଅନାବନା ଘାସ ସବୁ ଉଠୁଛି, ଆପଣ ଅନାବନା ଘାସ ନ ଇଏ କରି ଆପଣ ଘାସ ଚାଷ କାହିଁକି କରିଛନ୍ତି?
ଆଚ୍ଛା, ଅନାବନା ଘାସ ଯେଉଁ କହିଲେ
ଆଜ୍ଞା
ଯେ ଦେଶୀ ଗୋରୁ ଘରୋଇ ସବୁ ରଖୁଛନ୍ତି ଗୋଟେ ଦୁଇଟି ଗାଈ, ସେମାନେ ଅନାବନା ଘାସ ହିର ବାଡ଼ରୁ କାଟିକିରି ସେମାନେ ତାକୁ ଦେଇକିରି ଗୁଜୁରାଣ ମେଣ୍ଟେଇ ପାରିବେ।
ଆଜ୍ଞା
କିନ୍ତୁ ଜଣେ ଚାଷୀ ଯେ ଗୋରୁ ଗାଈ ଚାଷ କରୁଛନ୍ତି, ସେମାନେ ସେ ଅନାବନା ଘାସ କାଟି ତାଙ୍କୁ ଗୁଜୁରାଣ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ବର୍ତ୍ତମାନ ପାଇଁ ଘାସ ଦେଖନ୍ତୁ, ମୁଁ କାଟିକି ଏ 17-18 ବିଡ଼ା ଘାସ କାଟିଛି ଡେଲି, ମୁଁ 17-18 ବିଡ଼ା ଘାସ କାଟୁଛି।
ଆଜ୍ଞା
ସେଇ ଘାସ ମୋତେ କ'ଣ ଇଏ ସବୁ ଯୋଗେଇବେ? ସେଥିପାଇଁ ମେନ୍ କଥା ହେଲା ମୋର ଯେତିକି ପ୍ରୟୋଜନ ଡେଲି 16 ବିଡ଼ା ଘାସ ହେଲେ, ମୋର ଯେତିକି ଗାଈ ଅଛନ୍ତି ମୁଁ 16 ବିଡ଼ା ଘାସ କାଟେ, ସେ 16 ବିଡ଼ା ଘାସ ମୋତେ ପାର୍ ଡେ କାଟିବାକୁ ପଡ଼େ।
ଆଜ୍ଞା ଆଜ୍ଞା
ସେଇ ଘାସ ମୁଁ ପାଇମି କେଉଁଠି ଚାଷ ନ କଲେ, ବୁଝିଲେ?
ଆଜ୍ଞା ଆଜ୍ଞା। ତେବେ ଇଏ କେଉଁ ପ୍ରଜାତିର ଘାସ?
ଇଏ ପ୍ରଜାତି ଏ ଫାର୍ମ ସୋନାର ମାଖନ ଗ୍ରାସଟା,
ଆଚ୍ଛା, ଫାର୍ମ ସୋନା କମ୍ପାନୀର ମାଖନ ଗ୍ରାସ, ମାଖନ ଗ୍ରାସ।
ମାଖନ ଗ୍ରାସ, ହଁ, ଘାସ ନା ମାଖନ ଗ୍ରାସ।
ଆଚ୍ଛା, ଏଥିରେ କ୍ଷୀର ଦେବା କ୍ଷମତା ଆପଣ ଗାଈ ବଢ଼ୁଥିବ।
ହଁ, କ୍ଷୀର ଦେବା କ୍ଷମତା ମାନେ ରହିଛି, ଆଉ ଗାଈଙ୍କର ଯେଉଁ ମାନେ ଶକ୍ତି ମାନେ ଚେହେରା ସେ ବି କଣ୍ଟିନ୍ୟୁ ଠିକ୍ ରହୁଛି।
ଆଜ୍ଞା ଆଜ୍ଞା
ମୋ ଗାଈଙ୍କର ଚେହେରା ତ ଦେଖିଥିବେ, ମାନେ ଯେଉଁମାନେ ଦେଖିବେ ବୁଝିପାରିବେ ଗାଈଙ୍କର ଚେହେରା କେମିତି ଅଛି, ସବୁ ଚିକିଣିଆ।
ଆଜ୍ଞା,
ଆଉ ସେଇଥିପାଇଁ ଏ ଘାସକୁ ମୋର ବେଶୀ ଆଗ୍ରହ ସହକାରେ କରିବା କଥା।
ଆଚ୍ଛା
ଆଉ ତା'ର ନିରୀକ୍ଷଣ ସୁରକ୍ଷା ଏଇ ଘାସ କଟା ହେଇଗଲା। ଇଏ ଏଇ ଘାସ ଦେଖୁଛନ୍ତି ଠିଆ ହେଇଛନ୍ତି, ଇଏ 5 କାଟରେ ମାନେ 5 ଛକେ 4 ଛକେ କଟା ହେଇକି 5 ଛକରେ ପଡ଼ିଛି
ଆଜ୍ଞା, ଆଚ୍ଛା, ୟାକୁ ଇଏ ମଲ୍ଟିକଟ୍ ଆପଣ ବାରମ୍ବାର କାଟି ପାରିବେ।
ମଲ୍ଟିକଟ୍। ହଁ,
ଆଚ୍ଛା, ଇଏ କେତେ ଦିନ ଯାଏ ରହିବ?
ରହିବାଟା ତା'ର ଲାଷ୍ଟିଂ କେତେ ଦିନ ମୁଁ ସେଟା କହିପାରିବିନି, କାହିଁକି ଚାଲିଛି ତ ମୁଁ ତ 5 କାଟ କାଟିଲିଣି।
ଆଚ୍ଛା, କିନ୍ତୁ କଟା ଚାଲିଛି।
ଏ ତ ମୋର ସାର ବିଷ ଟିକେ ଦେଇଦେଲେ, ସାର ଟିକେ ଦେଇଦେଲେ।
ଆଚ୍ଛା, ଦେଢ଼ ବର୍ଷ ହେଇଗଲା, ଅନ୍ୟ ଜାଗାରେ ମଧ୍ୟ ଦେଢ଼ ବର୍ଷ।
ହଁ, ସେଠି ରହିଛି।
ଆଚ୍ଛା, ଆହୁରି ଅଲଗା ଜାଗାରେ ବି ଘାସ ଚାଷ କରିଛନ୍ତି।
ହଁ, ସେ ଆଗକୁ ରହିଛି, ସେ ଦେଖାଉଛି।
ଆଚ୍ଛା, ଇଏ ୟାକୁ ଏବେ ଲଗେଇଛନ୍ତି, ଇଏ 5 କାଟ ହେଇସାରିଲାଣି।
ହଁ, ଏଇ ପ୍ରଥମ କାଟ ସିଏ ବୁଣା ହେଇଛି, ବୁଣା ହେଇଛି।
ଆଚ୍ଛା, ପ୍ରଥମ କାଟ ପୁଣି ସିଏ ପୁଣି ବୁଣା ହେଇଛି, ପୁଣି ଆଉଥରେ। ଆଚ୍ଛା, ଇଏ ମଞ୍ଜି ଦ୍ୱାରା।
ହଁ, ମଞ୍ଜି
ଆଚ୍ଛା, ଏ ମଞ୍ଜି ଆପଣ କେଉଁଠୁ ସଂଗ୍ରହ କରିଥିଲେ?
ମଞ୍ଜି ସଂଗ୍ରହ ମୋତେ ଫାଷ୍ଟ ଆମର ବ୍ଲକରୁ 2 ପ୍ୟାକେଟ୍ ଖଣ୍ଡେ ଦେଇଥିଲେ।
ଆଜ୍ଞା। ଆଚ୍ଛା।
ଦେଲା ପରେ ସେମାନେ ଆଉ ଏ ମଞ୍ଜି ନ ଦେଇ ଅନ୍ୟ ମଞ୍ଜି ଫଞ୍ଜି ଇଆଡ଼ୁ ସିଆଡ଼ୁ ଦେଉଛନ୍ତି।
ଆଜ୍ଞା। ଆଜ୍ଞା।
ସେ ତାପରେ ମୁଁ ଦେଖିଲି ଯେ ଅନ୍ୟ ଘାସ ବୁଣିକିରି ସେ ମୋତେ ପୋଷଣ ହେଲାନି, ସେ ଭଲ ହେଲାନି।
ଆଜ୍ଞା। ଆଜ୍ଞା।
ପୁଣି ମୁଁ ମାର୍କେଟରୁ ଖରିଦି କରିକିରି ଏ ଘାସ ନେଟ୍ରେ ମଗେଇକିରି ପୁଅ କହିଥିଲି ସେ କେଜିଏ ଖଣ୍ଡ ମଞ୍ଜି ମଗେଇଥିଲା, ମଗେଇକିରି କିଛି ବୁଣିଥିନୁ।
ଆଚ୍ଛା। ଆଜ୍ଞା। ଆଜ୍ଞା।
ତାପରେ ମୁଁ କେଜିଏ ଖଣ୍ଡ ଜମି ନା ଛାଡ଼ି କିଛି ଜମି ଛାଡ଼ିକିରି ଅଳ୍ପ ତ ମୁଁ କଲେକ୍ସନ୍ କରିକି ସେଇ କେଟା ବୁଣିଛି।
ଆଜ୍ଞା। ଆଚ୍ଛା।
ମଞ୍ଜିଟାକୁ ଧରି ମାନେ ପାକେଇ ତାକୁ ସେଇ କେଟା ବୁଣିଛି। ସେଇଟା ମାନେ ନିଜ ହାତର ମଞ୍ଜି ତିଆରି କରା ମଞ୍ଜି ସେଇ କେଟାକୁ ବୁଣିଛି।
ଆଜ୍ଞା। ମଉସା, ଇଏ ଯେଉଁ ରଞ୍ଜା ପଦ୍ଧତିରେ ଆପଣ ଲଗେଇଛନ୍ତି, ଇଏ କ'ଣ ଲଗେଇଛନ୍ତି?
ଇଏ ଛଚିନ୍ଦା,
ଇଏ କେତୋଟି ଗଛ ଲାଗିଛି, କେତେ କେତେ ମନ୍ଦା?
ଇଏ 5 ବୁଦା ଲାଗିଛି।
ଆଚ୍ଛା, 5 ବୁଦା ଲଗେଇଛନ୍ତି। ଇଏ କେବେ ଫଳ ଆସିବ?
ଏ ଫଳ ଆସିଗଲାଣି ପା, ଏ ଫୁଲ ଫୁଟିଲାଣି, ଫଳ ଆସିଗଲା। ଆଉ
ଆଚ୍ଛା, ଇଏ ରଞ୍ଜା ପଦ୍ଧତିରେ ଲଗେଇବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ଏଇ ଜିନିଷଟା ଲମ୍ବା ଜିନିଷ, ଆଉ ଇଏ ରଞ୍ଜା ଏ ମଞ୍ଚା କହୁ ଆମେ, ମଞ୍ଚା ପଦ୍ଧତିରେ ନଗେଇଲେ ସେ ଗଛ ମାଡ଼ିବ, ତା ଉପରେ ଫୁଲ ହେବ, ଆଉ ଯେ ଫଳଟା ସେ ଲମ୍ବା ଫଳ ତାର ତଳକୁ ଓହଳିବ।
ଆଜ୍ଞା। ଆଚ୍ଛା, ମଞ୍ଚା ପଦ୍ଧତି। ଆଚ୍ଛା। ଆଚ୍ଛା। ଆଚ୍ଛା।
ସେଇଥିପାଇଁ ଏହାକୁ କରିବାକୁ ଏଇ ସିଷ୍ଟମରେ କରିବାକୁ ପଦ୍ଧତିରେ କରିବାକୁ ପଡ଼େ।
ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଦେଖିଥିଲେ ଆମେ ମଉସାଙ୍କର ସମନ୍ୱିତ କୃଷି ପ୍ରଣାଳୀକୁ ଆମେ ଆପଣମାନଙ୍କୁ ଦେଖେଇଲୁ ଏବଂ ମଉସାଙ୍କର ନିଛକ ସତ କଥା ସିଏ ଆମକୁ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସତ କଥା ହେଲା ଗୋଟିଏ ମାନବ ସମାଜ ପାଇଁ ବା ଯେକୌଣସି ପ୍ରାଣୀ ପାଇଁ ତିନି ଓଳି ଖାଇବା ଆବଶ୍ୟକ ହୋଇଥାଏ। ତେବେ ସେଇ ତିନି ଓଳି ଖାଇବା କେବଳ ଜଣେ କୃଷକ ହିଁ ଉତ୍ପାଦନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆମ ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।